ଦଶମ ଶ୍ରେଣୀ ପିଲାମାନେ, ଅର୍ଥନୀତିର ଏଇ ଯେଉଁ ଅର୍ଥନୀତି ସମ୍ବନ୍ଧରେ ଯେଉଁ 1 ମିନିଟ୍ଟା ସର୍ଟସ୍ କରିଛି, ଏଇ ସର୍ଟସରେ ମୁଁ ଆପଣମାନଙ୍କୁ ପାଇକାରୀ ଦର ସୂଚକ କ'ଣ, ମୁଦ୍ରାସ୍ଫୀତି କ'ଣ, 460ଟି ଦ୍ରବ୍ୟକୁ ନେଇ ଆମ ଦେଶରେ ପାଇକାରୀ ଦର ସୂଚକ ପ୍ରସ୍ତୁତ କରାଯାଇଛି, ଏ ବିଷୟରେ କହୁଛି ପିଲାମାନେ। ଟିକେ 1 ମିନିଟ୍ ସର୍ଟସରେ କହୁଛି, ଦେଖନ୍ତୁ, ଶୁଣନ୍ତୁ ପିଲାମାନେ ଯେ ପ୍ରଥମେ ଦେଖିବା ପାଇକାରୀ ଦର ସୂଚକ କ'ଣ ନା, ଆମ ଦେଶର ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଇ ପାଇକାରୀ ଦର ସୂଚକ ପ୍ରସ୍ତୁତ କରାଯାଇଛି। 460ଟି ମୁଖ୍ୟ ମୁଖ୍ୟ ଦ୍ରବ୍ୟକୁ ନେଇ ଆମ ଦେଶରେ ପାଇକାରୀ ଦର ସୂଚକ ସ୍ଥିର କରାଯାଇଛି। ମୁଦ୍ରାସ୍ଫୀତି କ'ଣ? ଯେତେବେଳେ ଯୋଗାଣ ମାନେ ଆମର ଚାହିଦା ଅଧିକ ହୋଇଯିବ, କିଛି ବସ୍ତୁ ଅତ୍ୟାବଶ୍ୟକ ପଦାର୍ଥ ଗୁଡ଼ିକର ଚାହିଦା ଅଧିକ ହେବ, କିନ୍ତୁ ଯୋଗାଣ ଉପଲବ୍ଧତା, ସେଇ ଯେ ଆଭେଲେବିଲିଟି ସେଇ ଜିନିଷ ଗୁଡ଼ିକର ବଜାରରେ ଆମର ଦେଖାଦେବ ନାହିଁ, ତାହେଲେ ମୁଦ୍ରାସ୍ଫୀତି ହେବ। ଯେମିତି 1991 ମସିହାରେ ଭାରତରେ ମୁଦ୍ରାସ୍ଫୀତି 12% ଥିଲା ବୋଲି ଆମେ ବହି ପ୍ରଥମ ଅଧ୍ୟାୟରେ ପଢ଼ିଲା ମାନେ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଏଇ ଅଧ୍ୟାୟରେ ପୁଣି ଆପଣମାନଙ୍କୁ କହିବି ମୁଦ୍ରାସ୍ଫୀତି।